ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ଇଭିଏସ୍ର କୋଶ୍ଚିନ୍ ଆନ୍ସର୍ କରିବା, physical features of Odisha and India. ତ ୟା ପୂର୍ବରୁ ହିଷ୍ଟ୍ରି ଆଉ ପଲିଟିର କୋଶ୍ଚିନ୍ ଆନ୍ସର୍ ଆମେ କରିସାରିଛେ। ତ ଆପଣମାନେ ଚାହିଁଲେ ପ୍ଲେଲିଷ୍ଟକୁ ଯାଇକି ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା। ନିମ୍ନୋକ୍ତ କେଉଁ ଜିଲ୍ଲାଟି ସମୁଦ୍ରକୁ ସ୍ପର୍ଶ କରୁନାହିଁ? ତ କେଉଁ ଜିଲ୍ଲାଟି ସମୁଦ୍ରକୁ ସ୍ପର୍ଶ କରୁନାହିଁ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯାଜପୁର। ଯାଜପୁର ସମୁଦ୍ରକୁ ସ୍ପର୍ଶ କରୁନାହିଁ। ତ କେନ୍ଦ୍ରାପଡ଼ା, ଭଦ୍ରକ, ଗଞ୍ଜାମ ଏ ତିନୋଟି ଜିଲ୍ଲା ସମୁଦ୍ରକୁ ସ୍ପର୍ଶ କରୁଅଛି। ଓଡ଼ିଶାର ନଦୀଗୁଡ଼ିକ କେଉଁ ସ୍ଥାନରୁ ବାହାରି ନାହିଁ? ତ କେଉଁ ସ୍ଥାନରୁ ବାହାରି ନାହିଁ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ପଶ୍ଚିମ ଘାଟରୁ ବାହାରି ନାହିଁ। ତାପରେ ଦେଖିବା, ନିମ୍ନଲିଖିତ କେଉଁ ନଦୀଟିର ଉତ୍ପତ୍ତି ସ୍ଥଳ ଓଡ଼ିଶାରେ ଅବସ୍ଥିତ ନୁହେଁ? ତ ଉତ୍ପତ୍ତି ସ୍ଥଳ ଓଡ଼ିଶାରେ ଅବସ୍ଥିତ ନୁହେଁ କାହାର? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ସୁବର୍ଣ୍ଣରେଖା। କେଉଁ ଜିଲ୍ଲା ଦ୍ୱୟର ସୀମା ପଶ୍ଚିମବଙ୍ଗକୁ ଲାଗିଅଛି? ପଶ୍ଚିମବଙ୍ଗକୁ ଲାଗିଛି। ତ କେଉଁ ଜିଲ୍ଲା? 4 ନମ୍ବର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ବାଲେଶ୍ୱର ଆଉ ମୟୂରଭଞ୍ଜ। ତ ଏ ସୀମା ପଶ୍ଚିମବଙ୍ଗକୁ ଲାଗିଛି। ତାପରେ କେଉଁ ପଡ଼ୋଶୀ ରାଜ୍ୟର ସୀମା ଓଡ଼ିଶାର ସୀମାରେଖାକୁ ସର୍ବାଧିକ ସ୍ପର୍ଶ କରିଛି? ଓଡ଼ିଶାର ସୀମାରେଖାକୁ ସର୍ବାଧିକ କେଉଁ ରାଜ୍ୟ ସ୍ପର୍ଶ କରିଛି? 5 number option D, Chhattisgarh. Ganga ନଦୀ ସହିତ ଯମୁନା ନଦୀର ଯେଉଁ ସମ୍ପର୍କ, କେଉଁ ନଦୀର ମହାନଦୀ ସହିତ ସେହି ସମ୍ପର୍କ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ତେଲ ନଦୀ। ତାପରେ କେଉଁଟି ଏକ ଜିଲ୍ଲାର ସଦର ମହକୁମା ନୁହେଁ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ବ୍ରହ୍ମପୁର। କେଉଁ ନଦୀଟିର ଉତ୍ପତ୍ତି ସ୍ଥଳ ଓଡ଼ିଶାରେ ଅବସ୍ଥିତ? ତ କେଉଁ ନଦୀଟିର ଉତ୍ପତ୍ତି ସ୍ଥଳ ଓଡ଼ିଶାରେ ଅବସ୍ଥିତ? ତାହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ବୈତରଣୀ। ବୈତରଣୀ ନଦୀର ଉତ୍ପତ୍ତି ଓଡ଼ିଶାରେ ହିଁ ହେଇଛି। ତାପରେ ଦେଖିବା 9 ନମ୍ବର, କେଉଁ ଅକ୍ଷାଂଶଟି ଭାରତକୁ ପ୍ରାୟ ଦୁଇ ଭାଗରେ ବିଭକ୍ତ କରୁଅଛି? କେଉଁ ଅକ୍ଷାଂଶ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, କର୍କଟ ବୃତ୍ତ ବା ଟ୍ରପିକ୍ ଅଫ୍ କ୍ୟାନ୍ସର। 10 ନମ୍ବର, ଲାକ୍ଷାଦ୍ୱୀପ କେଉଁ ଜଳରାଶିରେ ଅବସ୍ଥିତ? ଲାକ୍ଷାଦ୍ୱୀପ କେଉଁ ଜଳରାଶିରେ ଅବସ୍ଥିତ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଆରବ ସାଗର। ଭାରତ ପୃଥିବୀର ଶତକଡ଼ା କେତେ ଅଂଶ ଭୌଗୋଳିକ କ୍ଷେତ୍ରଫଳ ଅଧିକାର କରୁଛି? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ହେଲା 3.28। 3.28 ହେଲା ପୃଥିବୀର ଶତକଡ଼ା ଭାରତ। ତାପରେ 12 ନମ୍ବର, ଭାରତର ଉତ୍ତର ସୀମାରେଖା କେଉଁ ଦେଶ ସହିତ ଲାଗିଅଛି? ଉତ୍ତର ସୀମାରେଖା କେଉଁ ଦେଶ ସହିତ ଲାଗିଅଛି? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଚୀନ। ତ ଇଏ ହେଲା ପୂର୍ବ, ଇଏ ହେଲା ପଶ୍ଚିମ, ଇଏ ହେଲା ଉତ୍ତର, ଇଏ ହେଲା ଦକ୍ଷିଣ। ତ ଏଇ ସାଇଡ଼୍ରେ ଚୀନ ଅଛି, ତେଣୁକରି ହେଇଯିବ ଉତ୍ତର। ଉତ୍ତର ସୀମାକୁ ଚୀନ ଲାଗିଅଛି। 13 ନମ୍ବର, ଭାରତ କେମିତି ଏସିଆର ଅନ୍ୟ ଭାଗ ଗୁଡ଼ିକ ଠାରୁ ପୃଥକ ହେବା ଭଳି ଲାଗୁଛି? ତ କେମିତି? ତ କାରଣ ଏହା ହିମାଳୟ ପର୍ବତ ଦ୍ୱାରା ଏସିଆର ଅନ୍ୟ ଭାଗଠାରୁ ଅଲଗା ହୋଇଅଛି। ଏହାର ଉପମହାଦ୍ୱୀପୀୟ ଅବସ୍ଥିତି, କାରଣ ଏହା ଏସିଆର ଦକ୍ଷିଣ ଭାଗରେ ଅବସ୍ଥିତ। ତେଣୁକରି ଆନ୍ସର୍ ହେଇଯିବ ଅପସନ୍ ଡି, ଉପରୋକ୍ତ ସମସ୍ତ। ତାପରେ 14 ନମ୍ବର, ଏକ ଉପଦ୍ୱୀପ କେଉଁ ପ୍ରକାର ସ୍ଥଳଭାଗ ଯାହାର ତିନି ପଟେ ଜଳ ଥାଏ? ତ କେଉଁ ପ୍ରକାର ସ୍ଥଳଭାଗ? ଇଏ ହେଇଯିବ ତ୍ରିଭୁଜାକାର, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ରାଜ୍ୟ ଓ ଦେଶ ଯେଉଁଗୁଡ଼ିକ ସ୍ଥଳଭାଗ ଦ୍ୱାରା ବେଷ୍ଟିତ ସେଗୁଡ଼ିକୁ କ'ଣ କୁହାଯାଏ? ରାଜ୍ୟ ଓ ଦେଶ। ତ 15 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ସି, ସ୍ଥଳରୁଦ୍ଧ। ଭାରତ କ୍ଷେତ୍ରଫଳ ଦୃଷ୍ଟିରୁ କେଉଁ ସ୍ଥାନରେ ଅଛି? ତ କ୍ଷେତ୍ରଫଳ ଦୃଷ୍ଟିରୁ ଭାରତ ସପ୍ତମ ସ୍ଥାନରେ ରହିଛି, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଭାରତର ସବୁଠୁ କ୍ଷୁଦ୍ର ରାଜ୍ୟ କିଏ? କ୍ଷୁଦ୍ର ରାଜ୍ୟ କିଏ? ଗୋଆ ହେଇଯିବ ରାଇଟ୍ ଆନ୍ସର୍। ଭାରତର କ୍ଷେତ୍ରଫଳ କେତେ ବର୍ଗ କିଲୋମିଟର? ଭାରତର କ୍ଷେତ୍ରଫଳ କେତେ ବର୍ଗ କିଲୋମିଟର? 18 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 32.8 ଲକ୍ଷ ବର୍ଗ କିଲୋମିଟର।
ଥର୍ ମରୁଭୂମି ଆରାବଳୀ ପର୍ବତମାଳାର କେଉଁ ଦିଗରେ ଅବସ୍ଥିତ? ଥର୍ ମରୁଭୂମି ଆରାବଳୀ ପର୍ବତମାଳାର କେଉଁ ଦିଗରେ ଅବସ୍ଥିତ? 19 ନମ୍ବର ଅପସନ୍ ବି, ପଶ୍ଚିମରେ। ଗୋଟିଏ ସ୍ଥଳଭାଗ ଯିଏକି ତିନି ପଟେ ଜଳଭାଗ ଦ୍ୱାରା ବେଷ୍ଟିତ, ତାକୁ କ'ଣ କୁହାଯାଏ? ତ ତାକୁ କ'ଣ କୁହାଯାଏ? ତାକୁ ଉପଦ୍ୱୀପ କୁହାଯାଏ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ମିଆଁମାର ସହିତ ଭାରତର ପୂର୍ବ ସୀମା ନିର୍ଦ୍ଧାରିତ କରୁଥିବା ପର୍ବତ ଗୁଡ଼ିକୁ ସମବେତ ଭାବରେ କ'ଣ କୁହାଯାଏ? ସମବେତ ଭାବେ କ'ଣ କୁହାଯାଏ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ପୂର୍ବାଞ୍ଚଳ। ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗର ନାମ କ'ଣ? ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ ହେଉଛି 22 ନମ୍ବର ଅପସନ୍ ବି, ମହେନ୍ଦ୍ରଗିରି ହେଇଯିବ ରାଇଟ୍ ଆନ୍ସର୍। କେଉଁ ପାହାଡ଼ଟି ପୂର୍ବାଞ୍ଚଳ ହିମାଳୟର ଅଂଶବିଶେଷ ନୁହେଁ? ତ ଇଏ ହେଇଯିବ କାଞ୍ଚନଜଙ୍ଗା। କାଞ୍ଚନଜଙ୍ଗା ପୂର୍ବାଞ୍ଚଳ ହିମାଳୟର ଅଂଶବିଶେଷ ନୁହେଁ। 24 ନମ୍ବର, ନଦୀଗୁଡ଼ିକ କେଉଁଥିରେ ଅନ୍ତର୍ଧାନ ହୋଇଯାଆନ୍ତି? ତ କେଉଁଥିରେ? 24 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଏ, ଭାବର। ଭାବରରେ ନଦୀଗୁଡ଼ିକ ଅନ୍ତର୍ଧାନ ହୋଇଯାଆନ୍ତି। ଉତ୍ତରସ୍ଥ ସମତଳ ଭୂମିର ପ୍ଲାବନ ଭୂମିକୁ ନୂତନ ପଟୁ ମାଟିକୁ କ'ଣ କୁହାଯାଏ? ତାକୁ କୁହାଯାଏ ଖଦର। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଗାଙ୍ଗେୟ ସମତଳ ଭୂମି କେଉଁ ଶିଳାରେ ଗଠିତ? ଗାଙ୍ଗେୟ ସମତଳ ଭୂମି କେଉଁ ଶିଳାରେ ଗଠିତ? ସେ ହେଉଛି ସ୍ତରୀଭୂତ ଶିଳା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଦାମୋଦର ନଦୀ କେଉଁ ମାଳଭୂମିରେ ପ୍ରବାହିତ? ତ ଦାମୋଦର ନଦୀ କେଉଁ ମାଳଭୂମି? ସେ ହେଉଛି ଛୋଟ ନାଗପୁର ମାଳଭୂମିରେ ପ୍ରବାହିତ। ତାପରେ ଅଛି 28 ନମ୍ବର, ପଞ୍ଚ ନଦୀର ଦେଶ କାହାକୁ କୁହାଯାଏ? ସେ ହେଉଛି ପଞ୍ଜାବ, ରାଇଟ୍ ଆନ୍ସର୍। ତାପରେ କେଉଁ ରାଜ୍ୟର ସୀମା ସବୁଠାରୁ ଅଧିକ ସଂଖ୍ୟକ ରାଜ୍ୟ ସ୍ପର୍ଶ କରୁଛି? ତ କେଉଁ ରାଜ୍ୟ? 29 ନମ୍ବର ହେଇଯିବ ଅପସନ୍ ଏ, ଛତିଶଗଡ଼ ହେଇଯିବ ରାଇଟ୍ ଆନ୍ସର୍। ସମୁଦ୍ର ତଟରେ ଥିବା ଲୁଣା ପାଣି ପୂର୍ଣ୍ଣ ହ୍ରଦକୁ ଡ୍ୟାସ୍ କ'ଣ କୁହାଯାଏ? ଲୁଣା ପାଣି ପୂର୍ଣ୍ଣ ହ୍ରଦକୁ କ'ଣ କୁହାଯାଏ? ତ ୟାକୁ କୁହାଯିବ ଉପହ୍ରଦ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। କର୍କଟ କ୍ରାନ୍ତି କେଉଁ ରାଜ୍ୟ ମଧ୍ୟ ଦେଇ ଯାଇନାହିଁ? ତ କେଉଁ ରାଜ୍ୟ ମଧ୍ୟ ଦେଇ? ଓଡ଼ିଶା ଦେଇ ଯାଇଛି କି? ଓଡ଼ିଶା ଦେଇ ଯାଇନାହିଁ। ତ ଓଡ଼ିଶା ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ସି। ରାଜସ୍ଥାନ ଦେଇ ଯାଇଛି, ଛତିଶଗଡ଼ ଦେଇ ଯାଇଛି, ତ୍ରିପୁରା ଦେଇ ମଧ୍ୟ ଯାଇଛି। ତ ଓଡ଼ିଶା ଦେଇ ଯାଇନାହିଁ, ତେଣୁକରି ଓଡ଼ିଶା ହେଇଯିବ ଆନ୍ସର୍। କେଉଁଟି ଦାକ୍ଷିଣାତ୍ୟ ମାଳଭୂମି ଅନ୍ତର୍ଗତ ଶୈଳ ନିବାସ? ଦାକ୍ଷିଣାତ୍ୟ ମାଳଭୂମି ଅନ୍ତର୍ଗତ ଶୈଳ ନିବାସ କେଉଁଠି? 32 ନମ୍ବର, 32 ନମ୍ବର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଉଟି। ଗଙ୍ଗା ନଦୀର ଦକ୍ଷିଣ ପାର୍ଶ୍ୱରେ କେଉଁ ଉପନଦୀ ଏହା ସହିତ ମିଶିଛି? ଗଙ୍ଗା ନଦୀର ଦକ୍ଷିଣ ପାର୍ଶ୍ୱରେ ଚମ୍ବଲ ନଦୀ ମିଶିଛି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। କେଉଁଟି ଭାରତର ଉଚ୍ଚତମ ଜଳପ୍ରପାତ? ଭାରତର ଉଚ୍ଚତମ ଜଳପ୍ରପାତ ହେଲା ଯୋଗ। ଧୂଆଁଧାର ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ଧୂଆଁଧାର, 35 ନମ୍ବର ଅପସନ୍ ଏ, ଶରାବତୀ। ଶରାବତୀ ନଦୀ ଶଯ୍ୟାରେ ଅବସ୍ଥିତ। ଗଙ୍ଗା ନଦୀ କେଉଁଠାରେ ବ୍ରହ୍ମପୁତ୍ର ନଦୀ ସହିତ ମିଶିଛି? ତ ସେ ହେଉଛି ଗୋଆଲନ୍ଦ। ଗୋଆଲନ୍ଦଠାରେ ଗଙ୍ଗା ନଦୀ ବ୍ରହ୍ମପୁତ୍ର ନଦୀ ସହିତ ମିଶିଅଛି। କେଉଁଟି ଭାରତର ପ୍ରାଚୀନତମ ପର୍ବତ ଶ୍ରେଣୀ? ତ ସେ ହେଉଛି ଆରାବଳୀ। ଆରାବଳୀ ହେଇଯିବ ରାଇଟ୍ ଆନ୍ସର୍। ତାପରେ 38, ସମ୍ବର ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? ସମ୍ବର ହ୍ରଦ, 38 ଅପସନ୍ ବି, ରାଜସ୍ଥାନ। ତାପରେ ଅବସ୍ଥିତି ଦୃଷ୍ଟିରୁ ଭାରତ ନିମ୍ନତ କେଉଁ ଏସିଆର ଅନ୍ତର୍ଗତ? ତ କେଉଁ ଏସିଆର ଅନ୍ତର୍ଗତ? 39ର ଆନ୍ସର୍ ହେଇଯିବ ଅପସନ୍ ସି, ଦକ୍ଷିଣ ଏସିଆ। ଯେଉଁ ଜଳଭାଗର ତିନି ପଟେ ବିସ୍ତୀର୍ଣ୍ଣ ସ୍ଥଳଭାଗ ଘେରି ରହିଥାଏ, ତାକୁ କ'ଣ କୁହାଯାଏ? ତିନି ପଟେ ଜଳ ଥିବ, ତାକୁ କ'ଣ କୁହାଯିବ? ଉପସାଗର। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖିବା, ତ ଏଠାରେ ଯେଉଁ ଚିତ୍ର ଦିଆଯାଇଛି, ତ ଏଇ ଅଂଶଟିକୁ କ'ଣ କୁହାଯିବ? ତ 41 ନମ୍ବର ବି, ମହିସୋପାନ।
ତାପରେ 42, କୋଣାର୍କ ମନ୍ଦିର କେଉଁ ଶିଳାରେ ତିଆରି ହୋଇଛି? କୋଣାର୍କ ମନ୍ଦିର କେଉଁ ଶିଳାରେ ତିଆରି ହେଇଛି? 42ର ଆନ୍ସର୍ ହେଇଯିବ ଅପସନ୍ ସି, ବାଲୁକା ପଥର। ତାଜମହଲ କେଉଁ ଶିଳାରେ ତିଆରି? ତ ଇଏ ହେଇଯିବ ମାର୍ବଲ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। କେଉଁ ନଦୀଟି ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହୋଇଅଛି? ଗ୍ରସ୍ତ ଉପତ୍ୟକା। 44, ଅପସନ୍ ଡି, ନର୍ମଦା। କେଉଁ ଦୁଇଟି ନଦୀ ଗ୍ରସ୍ତ ଉପତ୍ୟକା ମଧ୍ୟ ଦେଇ ପ୍ରବାହିତ? କେଉଁ ଦୁଇଟି ନଦୀ ଗ୍ରସ୍ତ ଉପତ୍ୟକା ମଧ୍ୟ ଦେଇ ପ୍ରବାହିତ ହୋଇଛି? 45, 45ର ଆନ୍ସର୍ ହେଇଯିବ ଅପସନ୍ ଡି, ନର୍ମଦା ଓ ତାପ୍ତି। ତାପରେ 45, ସରି, 46, କେଉଁଟି ଏକ ସ୍ତୂପ ପର୍ବତ ଅଟେ? ସ୍ତୂପ ପର୍ବତ। 46ର ଆନ୍ସର୍ ହେଇଯିବ ଅପସନ୍ ସି, ସାତପୁରା। ତାପରେ ଗାଙ୍ଗେୟ ସମତଳ ଭୂମି ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ସମତଳ ଭୂମି? ତ ଗାଙ୍ଗେୟ ସମତଳ ଭୂମି। 47ର ଆନ୍ସର୍ ହେଇଯିବ ଅପସନ୍ ସି, ସଞ୍ଚୟ ଜନିତ। ଓଡ଼ିଶାର ସୀମାରେଖା କେଉଁ ରାଜ୍ୟର ସୀମାରେଖା ସହିତ ସର୍ବାଧିକ ସ୍ପର୍ଶ କରିଛି? 48, 48ର ଆନ୍ସର୍ ହେଇଯିବ ଅପସନ୍ ସି, ଛତିଶଗଡ଼। କେଉଁ ନଦୀର ଉତ୍ପତ୍ତି ସ୍ଥଳ ଓଡ଼ିଶା ବାହାରେ? ଉତ୍ପତ୍ତି ସ୍ଥଳ ଓଡ଼ିଶା ବାହାରେ। 49ର ଆନ୍ସର୍ କ'ଣ ହେବ? Option D, Subarnarekha. ସୁବର୍ଣ୍ଣରେଖାର ଉତ୍ପତ୍ତି ସ୍ଥଳ ଓଡ଼ିଶା ବାହାରେ। ତ ଏସବୁ ଯାହା ରହିଲା, ବୈତରଣୀ, ବୁଢ଼ାବଳଙ୍ଗ, ଋଷିକୁଲ୍ୟା, ଏସବୁ ଓଡ଼ିଶା ଭିତରେ। କେଉଁଟି ଓଡ଼ିଶାର ଏକ ଜିଲ୍ଲାର ନାମ ନୁହେଁ? ଓଡ଼ିଶାର ଏକ ଜିଲ୍ଲାର ନାମ ନୁହେଁ କେଉଁଟି? ତ 50 ନମ୍ବର ଆନ୍ସର୍ କ'ଣ ହେବ? Option B, Phulbani. ତାପରେ ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? 51ର ଆନ୍ସର୍ ହେଇଯିବ ଅପସନ୍ ସି, କୋରାପୁଟ। ନିମ୍ନୋକ୍ତ କେଉଁ ଜିଲ୍ଲାଟି ଏକ ଉପକୂଳ ଜିଲ୍ଲା ନୁହେଁ? ତ କେଉଁ ଜିଲ୍ଲାଟି ଉପକୂଳ ଜିଲ୍ଲା ନୁହେଁ? 52ର ଆନ୍ସର୍ ହେଇଯିବ ଅପସନ୍ ଡି, ଯାଜପୁର। ଯାଜପୁର ଜିଲ୍ଲା ଏକ ଉପକୂଳ ଜିଲ୍ଲା ନୁହେଁ। ନିମ୍ନଲିଖିତ ନଦୀ ଉପନଦୀ ଯୋଡ଼ି ମଧ୍ୟରେ କେଉଁଟିରେ ଭୁଲ ସଂଯୋଗ ହୋଇଛି? ନଦୀ ଆଉ ତା'ର ଉପନଦୀ ଅନୁସାରେ। 53, 53ର ଆନ୍ସର୍ ହେଇଯିବ ଅପସନ୍ ଏ, ମହାନଦୀ ବିରୂପା। ତ ଇଏ ଅଛି ଭୁଲ। ଋଷିକୁଲ୍ୟାର ଘୋଡ଼ାହାଡ଼, ବଂଶଧାର ହେଲା ମହେନ୍ଦ୍ର ତନୟା, ବୈତରଣୀର ବୈତରଣୀ ନଦୀର ହେଲା ସାଳନ୍ଦୀ। ଏସବୁ ନଦୀ ଆଉ ଉପନଦୀ। ତାପରେ ଅଛି ଜିଲ୍ଲା ସଦର ମହକୁମା ଯୋଡ଼ି ମଧ୍ୟରେ କେଉଁଟି ଠିକ୍ ନୁହେଁ? 54, 54 ହେଇଯିବ ବି ହେଇଯିବ ରାଇଟ୍ ଆନ୍ସର୍, ଖୋର୍ଦ୍ଧା ଭୁବନେଶ୍ୱର। ତାପରେ କେଉଁ ନଦୀର ଉତ୍ପତ୍ତି ସ୍ଥଳ ଓଡ଼ିଶାରେ ଅବସ୍ଥିତ? ତ ଓଡ଼ିଶାରେ ଉତ୍ପତ୍ତି ସ୍ଥଳ କାହାର ଅଛି, କେଉଁ ନଦୀର? 55ର ଆନ୍ସର୍ ହେଇଯିବ ଅପସନ୍ ଡି, ବୁଢ଼ାବଳଙ୍ଗ। ଓଡ଼ିଶାରେ କେଉଁ ପ୍ରକାର ଅରଣ୍ୟ ସର୍ବାଧିକ? ତ କେଉଁ ପ୍ରକାର? କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ଆସିଥିଲା ଓଟିଇଟିରେ। କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ। ତାପରେ ଦେଖିବା 57, ଡୁଡୁମା ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ଡୁଡୁମା ଜଳପ୍ରପାତ। 57ର ଆନ୍ସର୍ ହେଇଯିବ ଅପସନ୍ ବି, ମାଛକୁଣ୍ଡ। ତାପରେ 58, କ୍ଷୁଦ୍ର ସୁନ୍ଦରବନ କେଉଁ ଜାତୀୟ ଅରଣ୍ୟ? କ୍ଷୁଦ୍ର ସୁନ୍ଦରବନ। 58ର ଆନ୍ସର୍ ହେଇଯିବ ଅପସନ୍ ଡି, ଜୁଆରିଆ। କେଉଁଟି ଏକ ଉପକୂଳବର୍ତ୍ତୀ ଜିଲ୍ଲା? ଉପକୂଳବର୍ତ୍ତୀ ଜିଲ୍ଲା କେଉଁଟି? ଗଞ୍ଜାମ ହେଇଯିବ ରାଇଟ୍ ଆନ୍ସର୍। 59ର ଆନ୍ସର୍ ଅପସନ୍ ସି। ଓଡ଼ିଶା କର୍କଟ କ୍ରାନ୍ତିର କେଉଁ ଦିଗରେ ଅବସ୍ଥିତ? କର୍କଟ କ୍ରାନ୍ତିର କେଉଁ ଦିଗରେ? କର୍କଟ କ୍ରାନ୍ତିର ଦକ୍ଷିଣରେ ଅବସ୍ଥିତ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ବିଷୁବବୃତ୍ତଠାରେ ଅବସ୍ଥିତ କୌଣସି ସ୍ଥାନର ଅକ୍ଷାଂଶର ପରିମାଣ କେତେ? ବିଷୁବବୃତ୍ତଠାରେ, ତ ବିଷୁବବୃତ୍ତଠାରେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, 0 ଡିଗ୍ରୀ। କୌଣସି ସ୍ଥାନର ଦ୍ରାଘିମା ଲେଖିବା ବେଳେ କେଉଁ ଦିଗ ଲେଖାଯାଏ? ଦ୍ରାଘିମା ଲେଖିଲା ବେଳେ କେଉଁ ଦିଗ ଲେଖାଯିବ? 62ର ଆନ୍ସର୍ ହେଇଯିବ ଅପସନ୍ ସି, ପୂର୍ବ ବା ପଶ୍ଚିମ। କେଉଁ ପର୍ବତ ଶ୍ରେଣୀଟି ପୂର୍ବାଞ୍ଚଳ ଅନ୍ତର୍ଗତ ନୁହେଁ? 63ର ଆନ୍ସର୍ ହେଇଯିବ ଅପସନ୍ ଏ, କାରାକୋରମ। ଭାରତ ପୂର୍ବସ୍ଥ ମିଆଁମାର ସହିତ ସୀମା ନିର୍ଦ୍ଧାରଣ କରୁଥିବା ପର୍ବତମାଳା ସମୂହ ଭାବେ କେଉଁ ନାମରେ ପରିଚିତ?
ତ 64 ଆନ୍ସର୍ ହେଇଯିବ ଅପସନ୍ ଡି, ପୂର୍ବାଞ୍ଚଳ। ତାପରେ ଗତିପଥର ଦିଗ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତ 65ର ଆନ୍ସର୍ ହେଇଯିବ ଅପସନ୍ ଡି, ନର୍ମଦା। 66, କନ୍ୟାକୁମାରୀ ଠାରୁ ପୂର୍ବ ଉପକୂଳ ଦେଇ କୋଲକାତା ପର୍ଯ୍ୟନ୍ତ ଗଲେ କେଉଁ ରାଜ୍ୟଗୁଡ଼ିକ କ୍ରମାନୁସାରେ ପଡ଼ିବ? କନ୍ୟାକୁମାରୀ ଠାରୁ ଉପକୂଳବର୍ତ୍ତୀ ଦେଇ କୋଲକାତା, କନ୍ୟାକୁମାରୀରୁ କୋଲକାତା। 66ର ଆନ୍ସର୍ କ'ଣ ହେବ? ଅପସନ୍ ସି ହେଇଯିବ ଆନ୍ସର୍ ରାଇଟ୍, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ। ତାପରେ ଦେଖିବା 67, କେଉଁ କେନ୍ଦ୍ରଶାସିତ ଅଞ୍ଚଳ ଗୁଜୁରାଟ ଏବଂ ମହାରାଷ୍ଟ୍ର ରାଜ୍ୟ ଦ୍ୱୟର ମଧ୍ୟବର୍ତ୍ତୀ ଅଞ୍ଚଳରେ ରହିଛି? ଗୁଜୁରାଟ ଆଉ ମହାରାଷ୍ଟ୍ର ମଧ୍ୟରେ ଅଛି। 67, 67 ଆନ୍ସର୍ ହେଇଯିବ ଅପସନ୍ ବି, ଦାଦ୍ରା ଓ ନଗର ହାବେଳି। କେଉଁ ବହୁମୁଖୀ ନଦୀବନ୍ଧ ଯୋଜନା ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ରାଜ୍ୟ ଦୁଇଟିର ଜଳସେଚନର ସହାୟକ ହେଉଛି? ଝାଡ଼ଖଣ୍ଡ ଆଉ ପଶ୍ଚିମବଙ୍ଗ। 68ର ଆନ୍ସର୍ ହେଇଯିବ ଅପସନ୍ ସି, ଦାମୋଦର। କୃଷ୍ଣା ନଦୀର ନାଗାର୍ଜୁନ ସାଗର ସହ ଯେଉଁ ସମ୍ପର୍କ, କେଉଁ ସାଗରର ସତଲେଜ ସହିତ ସେହି ସମ୍ପର୍କ? 69, 69 ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଗୋବିନ୍ଦ ସାଗର। କେଉଁ ରାଜ୍ୟରେ ସବୁଠାରୁ କମ୍ ପଟୁମାଟି ଦେଖାଯାଏ? କମ୍ ପଟୁମାଟି ଦେଖାଯାଏ ମଧ୍ୟପ୍ରଦେଶରେ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନିମ୍ନୋକ୍ତ ଜଳଭାଗ ଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀର? 71ର ଆନ୍ସର୍ ହେଇଯିବ ଅପସନ୍ ଏ, ଆରବ ସାଗର। କେଉଁ ପର୍ବତଟି K2 ନାମରେ ପରିଚିତ? K2। 72ର ଆନ୍ସର୍ ହେଇଯିବ ଅପସନ୍ ଡି। ତ K2 ହେଲା କାରାକୋରମ। ତାପରେ 73, ପୃଥିବୀର ବୃହତ୍ତମ ନଦୀ ଦ୍ୱୀପ କେଉଁ ନଦୀରେ ଅବସ୍ଥିତ? ବୃହତ୍ତମ ନଦୀ ଦ୍ୱୀପ। 73ର ଆନ୍ସର୍ ହେଇଯିବ ଅପସନ୍ ବି, ବ୍ରହ୍ମପୁତ୍ର। କେଉଁ ଦେଶର ସୀମାରେଖା ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଏବଂ ସିକିମ ସହିତ ଲାଗିଅଛି? 74ର ଆନ୍ସର୍ ହେଇଯିବ ଅପସନ୍ ଡି, ନେପାଳ। କର୍କଟ କ୍ରାନ୍ତି କେଉଁ ରାଜ୍ୟ ଦେଇ ଯାଇନାହିଁ? କେଉଁ ରାଜ୍ୟ ଦେଇ ଯାଇନାହିଁ କର୍କଟ କ୍ରାନ୍ତି? ଓଡ଼ିଶା ଦେଇ ଯାଇନାହିଁ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ହୀରାକୁଦ ନଦୀବନ୍ଧ ଯୋଜନା ଯଥାକ୍ରମେ କେଉଁ ନଦୀ ଉପରେ କେଉଁ ପଞ୍ଚବାର୍ଷିକ ଯୋଜନା କାଳରେ ଶୁଭାରମ୍ଭ କରାଯାଇଥିଲା? କେଉଁ ନଦୀରେ ପ୍ରଥମେ ଦେଖିବା, ମହାନଦୀରେ ହେଇଥିଲା। ତ ଏ ଭୁଲ ହେଇଯିବ, ଇଏ ମଧ୍ୟ ଭୁଲ ହେଇଯିବ, ମହାନଦୀ। ତାପରେ କେଉଁ ପଞ୍ଚବାର୍ଷିକ ଯୋଜନା? 76 ହେଇଯିବ ପ୍ରଥମ ପଞ୍ଚବାର୍ଷିକ ଯୋଜନା, ମହାନଦୀ, ମହାନଦୀ ଆଉ ପ୍ରଥମ, ଇଏ ହେଇଯିବ ରାଇଟ୍ ଆନ୍ସର୍। 77 ଦେଖିବା, ଭାରତର ସ୍ଥଳ ଓ ଜଳ ସୀମାରେଖା ଯଥାକ୍ରମେ ସ୍ଥଳ ସୀମାରେଖା କେତେ, ଜଳ ସୀମାରେଖା କେତେ? 77ର ଆନ୍ସର୍ ହେଇଯିବ ଅପସନ୍ ସି, ସ୍ଥଳ ହେଲା 15,200 କିଲୋମିଟର, ଜଳ ହେଲା 7500 କିଲୋମିଟର। ତାପରେ ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ଓ ଉତ୍ତରତମ ସ୍ଥାନ ଯଥାକ୍ରମେ ନିମ୍ନୋକ୍ତ କେଉଁଠାରେ ଅବସ୍ଥିତ? ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ। 78 ଦେଖିବା, 78ର ଆନ୍ସର୍ ହେଇଯିବ ଅପସନ୍ ସି, କନ୍ୟାକୁମାରୀ। ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ହେଲା କନ୍ୟାକୁମାରୀ, ଉତ୍ତରତମ ସ୍ଥାନ ହେଲା କାରାକୋରମ। ନିମ୍ନୋକ୍ତ କେଉଁ ଦ୍ରାଘିମା ଭାରତର ପ୍ରମାଣ ମଧ୍ୟାହ୍ନ ରେଖା ରୂପେ ପରିଗଣିତ? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? 79ର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, 82 ଡିଗ୍ରୀ 30 ମିନିଟ୍ ପୂର୍ବ। ତ ଏଠାରେ ପଶ୍ଚିମ ଲେଖାଯାଇଛି, ଇଏ ହେବ ନାହିଁ, ପୂର୍ବ ହେଇଯିବ ରାଇଟ୍ ଆନ୍ସର୍, ଇଷ୍ଟ। ଅବସ୍ଥିତି ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ଦୁଇଟି ଦେଶ ଆମର ପଡ଼ୋଶୀ ରାଷ୍ଟ୍ର ହିସାବରେ ଭିନ୍ନ? ତ ଭିନ୍ନ ହେଇଯିବ କ'ଣ? ଶ୍ରୀଲଙ୍କା ଓ ମାଳଦ୍ୱୀପ। ତାପରେ ସିନ୍ଧୁ ନଦୀ ଓ ସତଲେଜ ନଦୀ ମଧ୍ୟବର୍ତ୍ତୀ ହିମାଳୟ ନିମ୍ନୋକ୍ତ କେଉଁ ନାମରେ ପରିଚିତ? ସିନ୍ଧୁ ନଦୀ ଆଉ ସତଲେଜ ନଦୀ ମଧ୍ୟବର୍ତ୍ତୀ ହିମାଳୟ କେଉଁ ନାମରେ ପରିଚିତ? ତ ଇଏ ହେବ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ପଞ୍ଜାବ ହିମାଳୟ। ଉତ୍ତର ଭାରତ ସମତଳ ଭୂମିର ପୁରାତନ ପଟ୍ଟମୂର୍ତ୍ତିକାକୁ କ'ଣ କୁହାଯାଏ? ଉତ୍ତର ଭାରତ ସମତଳ ଭୂମିର ପୁରାତନ ପଟ୍ଟୁ ମୂର୍ତ୍ତିକା ତାକୁ କୁହାଯାଏ ଭାଙ୍ଗର। ତାପରେ ଡେକାନ ଟ୍ରାପ୍ କେଉଁ ରାଜ୍ୟରେ ସର୍ବାଧିକ ବିସ୍ତୃତ? ଡେକାନ ଟ୍ରାପ୍, ତ ଡେକାନ ଟ୍ରାପ୍ ମହାରାଷ୍ଟ୍ରରେ ଅଧିକ, ସର୍ବାଧିକ। ତାପରେ ଅଛି 84, ଶିଳ ନିବାସ ମାଉଣ୍ଟ ଆବୁ ନିମ୍ନୋକ୍ତ କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? ଶିଳ ନିବାସ ମାଉଣ୍ଟ ଆବୁ। 84ର ଆନ୍ସର୍ ହେଇଯିବ ଅପସନ୍ ସି, ଆରାବଳି। ଅବସ୍ଥିତି ଦୃଷ୍ଟିରୁ କେଉଁ ଶିଳ ନିବାସଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ତ ଏର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ହେଇଯିବ, ଡେଲହାଉସି। ତାପରେ ଦେଖିବା, ପଶ୍ଚିମ ଉପକୂଳର ଦକ୍ଷିଣାଂଶ କେଉଁ ଉପକୂଳ ରୂପେ ପରିଚିତ? ପଶ୍ଚିମ ଉପକୂଳର ଦକ୍ଷିଣାଂଶ। 86, 86 ହେଇଯିବ ଅପସନ୍ ଡି, ମାଲାବାର। ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ କେଉଁ ଦୁଇଟି ନଦୀ ମଧ୍ୟରେ ଅବସ୍ଥିତ? ତ ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ କେଉଁ ଦୁଇଟି ନଦୀ ମଧ୍ୟରେ ଅବସ୍ଥିତ? ଉତ୍ତରରୁ ଦକ୍ଷିଣ। 87, 87ର ଆନ୍ସର୍ ହେଇଯିବ ଅପସନ୍ ବି, ସୁବର୍ଣ୍ଣରେଖାରେ ଋଷିକୁଲିଆ। ନିମ୍ନୋକ୍ତ କେଉଁ ନଦୀଟି ଗଙ୍ଗା ନଦୀର ଦକ୍ଷିଣ ପାର୍ଶ୍ୱସ୍ଥ ଉପନଦୀ ଅଟେ? ଦକ୍ଷିଣ ପାର୍ଶ୍ୱସ୍ଥ ଉପନଦୀ ଗଙ୍ଗା ନଦୀର କେଉଁଟି? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ସୋନ ନଦୀ। କେଉଁ ନଦୀଟି ଗୋଦାବରୀ ନଦୀର ଉପନଦୀ ନୁହେଁ? ତ ଗୋଦାବରୀର ଉପନଦୀ ନୁହେଁ କ'ଣ ହେବ? ଅମରାବତୀ ହେଇଯିବ ରାଇଟ୍ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଉପହ୍ରଦ ଅଟେ? ଉପହ୍ରଦ। ତ ଉପହ୍ରଦ ହେଉଛି କୋଲେରୁ। ବରେହି ପାଣି ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ତ କେଉଁ ନଦୀ ଶଯ୍ୟାରେ ହେଇଯିବ ବୁଢ଼ାବଳଙ୍ଗ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଭାରତର ପଶ୍ଚିମତମ ଦ୍ରାଘିମା ରେଖା କେଉଁଠି? ପଶ୍ଚିମତମ ଦ୍ରାଘିମା ରେଖା ତ ଏ ହେଇଯିବ ଅପସନ୍ ସି, 68 ଡିଗ୍ରୀ 7 ମିନିଟ୍ ପୂର୍ବ। ଆସନ୍ତା ଗ୍ରୀଷ୍ମାବକାଶରେ ତୁମେ ଯଦି କାଭାରତୀକୁ ଯିବାକୁ ଚାହଁ, ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁ କେନ୍ଦ୍ରଶାସିତ ଅଞ୍ଚଳକୁ ଯିବ? କାଭାରତୀ। ତ 93ର ଆନ୍ସର୍ କ'ଣ ହେବ? 93ର ଆନ୍ସର୍ ହେଇଯିବ ଅପସନ୍ ସି, ଲାକ୍ଷାଦ୍ୱୀପ। ତାପରେ ଅଛି 94, ମୋର ଜଣେ ବିଦେଶୀ ସାଙ୍ଗ ଯାହାର ଦେଶ ଆମ ଦେଶର ସୀମାକୁ ସ୍ପର୍ଶ କରୁନାହିଁ। ତ ନିମ୍ନୋକ୍ତ ମଧ୍ୟରେ କେଉଁ ଦେଶଟି ବାଛ? ତ ବିଦେଶୀ ସାଙ୍ଗ ଯାହାର ଦେଶ ଆମ ଦେଶର ସୀମାକୁ ସ୍ପର୍ଶ କରୁନାହିଁ, ସେଇଟା ଆମେ ଆନ୍ସର୍ ଖୋଜିବା। ତ 94 ଆନ୍ସର୍ ହେଇଯିବ ଅପସନ୍ ସି, ତାଜିକିସ୍ତାନ। ଭାରତର କ୍ଷେତ୍ରଫଳ କେତେ ନିୟୁତ ବର୍ଗ କିଲୋମିଟର? କ୍ଷେତ୍ରଫଳ ହେଉଛି 3.28 ନିୟୁତ ବର୍ଗ କିଲୋମିଟର। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନିମ୍ନୋକ୍ତ କେଉଁଠାରେ ଭାରତର ଉତ୍ତରତମ ସ୍ଥାନ ଅବସ୍ଥିତ? ଉତ୍ତରତମ ସ୍ଥାନ। 96 ଆନ୍ସର୍ ହେଇଯିବ ଅପସନ୍ ସି, କାରାକୋରମ ପର୍ବତ ଶ୍ରେଣୀ। ତାପରେ ଅଛି 97, ନିମ୍ନଲିଖିତ କେଉଁଟି କେରଳ ରାଜଧାନୀ ରାଜ୍ୟର ରାଜଧାନୀ? କେରଳର ରାଜଧାନୀ କ'ଣ? 97, 97 ହେଇଯିବ ଅପସନ୍ ସି, ଥିରୁଅନନ୍ତପୁରମ। ତାପରେ ଗୋଆ ଉପକୂଳକୁ ଲାଗି ଦକ୍ଷିଣରେ ଅବସ୍ଥିତ ସଂକୀର୍ଣ୍ଣ ଉପକୂଳକୁ କ'ଣ କୁହାଯାଏ? କ'ଣ କୁହାଯାଏ? କରମଣ୍ଡଳ କୁହାଯାଏ। ତାପରେ 99, ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ କେଉଁଠି? ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ, ସର୍ବୋଚ୍ଚ ଶୃଙ୍ଗ ହେଲା ଅପସନ୍ ଡି, ଦେଓମାଳି। ତାପରେ ଭାରତର ପୂର୍ବ ସୀମା ନିର୍ଦ୍ଧାରଣ କରୁଥିବା ପର୍ବତ ଗୁଡ଼ିକୁ କ'ଣ କୁହାଯାଏ? ପୂର୍ବ ସୀମା ନିର୍ଦ୍ଧାରଣ କରୁଥିବା। 100ର ଆନ୍ସର୍ ହେଇଯିବ ଅପସନ୍ ବି, ପୂର୍ବାଞ୍ଚଳ। ତ ଏଇ ଭିଡ଼ିଓରେ ଆମେ 100ଟି କୋଶ୍ଚିନ୍ର ଆନ୍ସର୍ କଲେ। ତ ଏ ହେଉଛି ପାର୍ଟ 1 ଥିଲା। ପାର୍ଟ 2ରେ ଆମେ ଆଉ 100ଟି କୋଶ୍ଚିନ୍ର ଆନ୍ସର୍ କରିବା। ତ ଏହିପରି ଜିଓଗ୍ରାଫିର କୋଶ୍ଚିନ୍ ଆନ୍ସର୍ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।